ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ପାଇଁ ଗୌରବ ଆଣିଲେ କାନା କାୟାକିଂ ଟିମ୍। ମଧ୍ୟପ୍ରଦେଶ ଭୋପାଳଠାରେ ଶେଷ ହୋଇଥିବା 29ତମ ଜାତୀୟ ସବ୍ ଜୁନିୟର ଓ ଜୁନିୟର କାନା କାୟାକିଂ ଚାମ୍ପିଅନସିପ୍ରେ ଓଡ଼ିଶା ଦଳ ଶ୍ରେଷ୍ଠ ପ୍ରଦର୍ଶନ କରି ଓଭରଅଲ୍ ରନର୍ସ ଅପ୍ ହୋଇଛି। ଓଡ଼ିଶାର ଖେଳାଳିମାନେ ଜିତିଛନ୍ତି 6ଟି ସ୍ୱର୍ଣ୍ଣ, 22ଟି ରୌପ୍ୟ ଓ 7ଟି ବ୍ରୋଞ୍ଜ ପଦକ।
ଭୋପାଳରେ ଶେଷ ହୋଇଛି 29ତମ ଜାତୀୟ ସବ୍ ଜୁନିୟର ଓ ଜୁନିୟର କାନା କାୟାକିଂ ଚାମ୍ପିଅନସିପ୍। ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର କାନା କାୟାକିଂ ଖେଳାଳିମାନେ ଶ୍ରେଷ୍ଠ ପ୍ରଦର୍ଶନ କରି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଓଡ଼ିଶାର 25 ଜଣିଆ ଟିମ୍ ସବ୍ ଜୁନିୟର ବାଳକ ବର୍ଗରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିବା ସହିତ ଜୁନିୟର ବାଳିକା ବର୍ଗରେ ରନର୍ସ ଅପ୍ ହୋଇଛି। ଏଥିସହ ଓଡ଼ିଶାର ଖେଳାଳିମାନେ ଭୋପାଳରେ 6ଟି ସ୍ୱର୍ଣ୍ଣ, 22ଟି ରୌପ୍ୟ ଓ 7ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
इसमें हमारा रिजल्ट काफ़ी अच्छा रहा है, एक्सपेक्टेशन से बाहर है। मतलब हम लोग 35 मेडल्स लेके आया, इसमें से 6 गोल्ड है, 23 सिल्वर है और 7 ब्रॉन्ज मेडल है। इसके अंदर में हम लोग ने सब जूनियर बॉयज़ के लिए ओवरऑल मिला है, विनर मिला है और जूनियर वुमेन में रनर्स अप मिला है।
हाँ, जैसे लास्ट टाइम बताया था कि हम चैम्पियनशिप लेके आएंगे, जो कमिटमेंट किया था वो हमने किया है। चैम्पियनशिप लेके आए सब जूनियर बॉयज़ कैटेगरी में और जूनियर वुमेंस कैटेगरी में हम रनर अप रहे और अभी कमिंग नेशनल चैम्पियनशिप में हम कोशिश करेंगे कि सीनियर में भी ऐसा ही परफॉर्मेंस रहे।
ଖେଲୋ ଇଣ୍ଡିଆ ଯୋଜନାରେ ଗତ 2 ବର୍ଷ ହେଲା ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରରେ ଦେଶର ବିଭିନ୍ନ ପ୍ରାନ୍ତରୁ ବଛା ବଛା ଖେଳାଳି ଆସି ଅଭ୍ୟାସ କରୁଥିଲେ। କାନା କାୟାକିଂର ପ୍ରଶିକ୍ଷଣ ପାଇଁ 2 ଜଣ କୋଚ୍ଙ୍କୁ ମଧ୍ୟ ନିଯୁକ୍ତ କରାଯାଇଥିଲା। କଡ଼ା ଅଭ୍ୟାସ ଓ ଉଚିତ ପ୍ରଶିକ୍ଷଣ ପାଇ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ସଫଳତା ହାସଲ କରିଛନ୍ତି ଖେଳାଳି।
ମୋର ଏଇଟା ପ୍ରଥମ ନ୍ୟାସନାଲ୍ ଥିଲା, ତ ଭଲରେ ପ୍ରାକ୍ଟିସ୍ କରିଥିଲୁ ଜିଜାନ ଲଗେଇକି। ଆମ ପାଖରେ ବହୁତ ବି ଟାଇମ୍ ବି ନଥିଲା, ଯେତିକି ଟାଇମ୍ ଥିଲା ସେତିକି ସମୟ ଭିତରେ ଆମ ସାର୍ ଜନସନ୍ ସାର୍ଙ୍କ ଦୟାରୁ ତ ଆମେ ଏତେ ଉନ୍ନତି କରିପାରୁଛୁ।
सब जूनियर बॉयज़ में विनर मिला है और मेरा 3 गोल्ड और 5 सिल्वर मिला है।
ଭୋପାଳ ଜାତୀୟ କାନା କାୟାକିଂ ଚାମ୍ପିଅନସିପ୍ରେ ଓଡ଼ିଶାର ସଫଳତା ପରେ ଛୁଟୁଛି ପ୍ରଶଂସାର ସୁଅ। ଆଗକୁ ଜାତୀୟ ସିନିୟର କାନା କାୟାକିଂ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ ପାଇଁ ଲକ୍ଷ୍ୟ ରଖିଛନ୍ତି ଖେଳାଳି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।